ଡାକେ ଚଢ଼ ମଣି ପକ୍ଷୀ ଜାତିରେ ଅଟେ ଶବର, ଚକା ପାଦେ ଶାଶୁ ଘର। ଜାତିରେ ଅଟେ ଶବର, ଚକା ପାଦେ ଶାଶୁ ଘର। ଗ୍ରାମେ ଗ୍ରାମେ ପକ୍ଷୀ
ବନ୍ଧୁ ଆସି ପୁଣି ପକ୍ଷୀ
ନାମ ମୋର ହେମାବତୀ, ଗୁଣ ଜାନେ ଦେଇ ମତି। ନାମ ମୋର ହେମାବତୀ, ଗୁଣ ଜାନେ ଦେଇ ମତି। ଆରଛି ପକ୍ଷୀ।
ପୁଣି ପକ୍ଷୀ
ପକ୍ଷୀ।
ଆଲୋ ଝିଅ, ତୁ ଯେଉଁ ସବୁ ପକ୍ଷୀ ଆଣିଛୁ ତାର ନାମ ଆଉ ମୂଲ୍ୟ କହିପାରିବୁ?
କହିପାରିବି।
ଟିକେ କହିଲୁ ଶୁଣିବା।
କହୁଛି ଶୁଣ। ସଫା ଜଲେ ସୁନା ପାଇଁ ପହରି, ସଫା ଜଲେ। ରଖିଅଛି ପଣି ନାୟକ ଚନ୍ଦିନୀ। ପୁଣି କରି ଟଙ୍କା ମୂଲ୍ୟ କରି। ହଳଦୀ ବସନ୍ତ ମୟୂର ଦେବୀ ଯେବେ ଦେବ। ଚଞ୍ଚଳ ପତିଆ ହଂସ ପାରି ସାଇତି ରଖି ବସନା।
ପଞ୍ଜୁରୀ
ସବୁ ପକ୍ଷୀଙ୍କର ନାମ କହିଦେଲି ନିଅ ମୂଲ୍ୟ ପଚାରି। ମଉସା, ମୁଁ ତ ପକ୍ଷୀମାନଙ୍କର ନାମ ଆଉ ମୂଲ୍ୟ କହିଲି। ଆପଣ କେଉଁ ପକ୍ଷୀ ନେବେ କୁହନ୍ତୁ।
ନା ଲୋ ଝିଅ, ମୁଁ ପକ୍ଷୀ କିଣିବିନି, ତୁ ଅନ୍ୟ ଜାଗାକୁ ଯାଇ ବିକିବୁ ଯା।
ହଁ ମଉସା, ଯାଉଛି। ପକ୍ଷୀ ନେବ ଗୋ ପକ୍ଷୀ, ପକ୍ଷୀ ନେବ ଗୋ ପକ୍ଷୀ।
କେତେ ଗୋଟି ମୃତ ପକ୍ଷୀ କରଯା ରନ୍ଧନ, ଫେରିଲେ ସମସ୍ତେ ମିଶି କରିବା ଭୋଜନ।
ସ୍ୱାମୀ, କିଏ ଯୁବତୀ ନବବିବାହିତା ପରି ଦିଶୁଅଛି ଏହି ନାରୀ?
ପ୍ରିୟେ, କ୍ଷୁଧାର ଜଳୁଛି ଉଦର, ଭୋଜନ ସାରି କରିବି ସକଳ ବୃତ୍ତାନ୍ତ।
କିଏ ତୁମେ ଭଉଣୀ?
ମୁଁ ତାଙ୍କ ସ୍ତ୍ରୀ। ଆଜି ଠାକୁରାଣୀ ମନ୍ଦିରରେ ସେ ମତେ ବିବାହ କରିଛନ୍ତି।
କଣ କହିଲୁ? ମୋ ସଉତୁଣୀ ହେବାକୁ ଚାଲି ଆସିଲୁ? ଯା, ବାହାରି ଯା ମୋ ଘରୁ।
ବାହା ହୋଇ ସାରିଲା ପରେ ମୁଁ କେଉଁଠାକୁ ଯିବି ଅପା?
ଅପର କଦଳୀ ଚୋପା କାଇଁ ବାଟ ଘାଟରେ ପଡ଼ିବୁ।
କଣ କହିଲ? ମୁଁ ମରିବି? କାଇଁ ତମେ ମରୁନ?
ଆରେ ବେଣୀ ହଲାଉଛୁ କେ?
ରାଣୀ ହେବାକୁ ଆସିଲୁ ମୋ ସଉତୁଣୀ ନେଉଳ ମୁହିଁ।
ବାଟେ ପଡ଼ି ନ ଗଲୁ କି ପାଇଁ ନେଉଳ ମୁହିଁ?
କହିଲ, ଆଜି ଗୋଟେ ପିଲା ଦେଖିଲି ମତେ କହୁଛୁ। ଆଲୋ ବାନ୍ଧ ଲକ୍ଷଣୀ ବିଧବା ତତେ ଲୋ କାମ ହେଲାଣି ସେପଟି ନାକି।
ତୁ ତ ଚାହିଁଟା ସତ ଗଣିକି ସେପଟି ନାକି।
କହିଲା ରାଣ୍ଡ, ମତେ ମାରିବୁ? ଆଲୋ ପିଠି ତଳ ଫଟାଇବି, ଭାତରେ ଜହର ଦେଇ ମାରିବି ଫଟା ତନ୍ତୁରି।
ଶୀଘ୍ର ମୋ ଘରୁ ଯା ବାହାରି ଫଟା ତନ୍ତୁରି।
ଭଲରେ କହୁଛି, ମୋ ଘରୁ ଯିବୁ ନା ବିଷ ଦେଇକି ମାରିବି?
କଣ କରିବୁ ଆମେ? ତୁ ବିଷ ଦେଇ ମାରିବୁ ଆଣନ୍ତା।
ଏଇଠି ଦେଖିଲନି, ଏ ରାଣ୍ଡକୁ କୁଆଡେ ଆଣିଛ? ଆଗେ ଦେଖିଲେ ମତେ ମାରିବି।
ଏଇ ଦେଖୁନ, ମୁନା ନୂଆ।
ଏ ମାମୁଁ ସୁନା କନିଆ, ତୋ ପରି ସୁନ୍ଦରୀ ନାହିଁ ଦୁନିଆ, ଚନ୍ଦ୍ରମା ମୁଖୀ ଯିବ ଯାଉ ତୋର ମୁଖ ଦେଖି।
ଚନ୍ଦ୍ରମା ମୁଖୀ।
ଏଠି ସେ ପୁରୁଣାଟା ଭଲ ଲାଗିଲା, ମୁନା ଭଲ ଲାଗିନି।
ଏ ମାମୁଁ ବିବାହ
ମାରିପାରି
ଧରି ଆଣିଦେବି ତତେ ନଥ ମୟୂରୀ କୁସୁନାଗରୀ, ତୁ ତ ଅଟୁ ଭକ୍ତି ସୁନ୍ଦରୀ।
ଭଲ ଭକ୍ତି ଅଛି, ଜାଣିଛୁ?
ଧରି ସୁଧାପନା କରିବାକୁ ମୋର ମନ ଗଲା ନବନାଗରୀ, ତୋତେ ଆଣିଦେବି
ଚାପ ଶାଢ଼ୀ ନବନାଗରୀ।
ସେ ଓଡ଼ିଆ ପାଣି ମୁଁ ଯାଉଛି।
ସୁନ୍ଦରୀ